ଆମେ ମନ୍ଦିରକୁ ଯାଇଥିଲୁ। ମୋ ବଡ଼ ପୁଅ ଆଗକୁ ଯାଇକି ଆଉ ମୋ ଭଣଜା ମନ୍ଦିରକୁ ବତୀ ଲଗାଉଥିଲେ। ମୁଁ ଖଣ୍ଡେ 8:30ରେ ଗଲି। 8:30ରେ ମୁଁ ମନ୍ଦିର ଗଲି। ସେଠି ମନ୍ଦିର ଭିତରକୁ ପଶିଲା ବେଳେ ସେ ଯେଉଁ ସୁନୀଲ ମାରୱାଡ଼ି ତାଙ୍କର ଗୋଟେ ଆସିଥିଲେ ଗ୍ରୁପ୍, ତାଙ୍କ ମାନେ ଘର ଫ୍ୟାମିଲି ଆସିଥିଲେ। ତ ମୁଁ ଗଲାବେଳେ ମୋତେ କହିଲେ, ଦେଖ ଏ ଘାସାଣୀରେ ଆସିଲାଣି, ଘାସାଣୀ ଏବେ ମନ୍ଦିରକୁ ଗଲେ ମୋ ମନ୍ଦିରଟା ମରା ହେଇଯିବ। ମୁଁ କହିଲି, କ'ଣ ଏମିତି କଥା କହୁଛନ୍ତି? ମନ୍ଦିର ତ ସମସ୍ତଙ୍କ ପାଇଁ। ଆଜ୍ଞା, ଏ ସୁନୀଲ ମାରୱାଡ଼ି, ସୁନୀଲ ମାରୱାଡ଼ି। ସେ କିଛି ନାହିଁ, ସେ ବି ଏମିତି ଆମ ଲୋକ ଯେ ତାଙ୍କର ଟିକେ ପଇସା ବାଲା ଲୋକ, ତାଙ୍କର ଟିକେ ବେଶୀ ମାନେ ଇଜ୍ଜତଟା ଅଛି। ଆମ ଛୋଟ ଲୋକ ବୋଲିକି ଆମେ ଟିକେ ସେଇ ଥିଲୁ ଆମେ ସେଇଠି। ସେଠି ମୋତେ ଏମିତି କହିଲେ, ଅବସ୍ଥା ଗଲେ, ତୁମ ଘାସି ଲୋକ କ'ଣ ମନ୍ଦିରକୁ ପଶି ଯାଉଛ? ମୁଁ କହିଲି, କ'ଣ ଘାସି ଲୋକ କ'ଣ ମନ୍ଦିରକୁ ଯିବେ ନାଇଁ କି? ତ କହିଲା, ନା, ତୁ ଗୋଟେ କ'ଣ କହୁଛୁ ମୋ ଘାସି ଜାତି ଗୋଟେ କଥାଟେ ମୋତେ। ତ ମୋ ପଛଆଡ଼େ ମୋ ପୁଅଟା ଥିଲା। ମୋ ପୁଅ କହିଲା, କ'ଣ ମୋ ମାଆକୁ ଏମିତି କଥା କହୁଛ? ଏତେ ଲୋକ ଭିତରେ ମୋ ମାଆକୁ କ'ଣ ଜାତି ଫାତିରେ ଏତେ ଅପମାନ କରୁଛ? ସେ ତାକୁ କହିଲା, ତୁ କ'ଣ ଗୋଟେ କଥା କହୁଛୁ, ତୁ ଗୋଟେ ପକେଟ୍ ମାରଟେ, ମୁଁ ମୋ ସାଙ୍ଗେ କଥାବାର୍ତ୍ତା ଲାଗୁଛୁ। ତ ଆକାଶ ମାରୱାଡ଼ି ତାହେଲେ ତା ତଣ୍ଟିଟାକୁ ଆଗକୁ ଚିପି ଦେଲା ପୁରା ଏମିତିକି ପକେଇଦେଲା ଛୁଟ। ମାନେ ମୋ ପୁଅକୁ 16 ବର୍ଷ ହେଉଛି, ତାକୁ ତଣ୍ଟି ପୁରା ପିକି କେତେଟା ଥିଲେ 4-5 ଜଣ, ସେମାନେ ପୁରା ତାଙ୍କୁ ମାଡ଼ି ବସିଲେ, ପୁରା ମାର ତଲେ ପକେଇକି ଗୁଇଠା ଗୁଠି ମାରିକି ତାକୁ ପୂଜ। ମୁଁ ପୁରା ଦୌଡ଼ିକି ଗଲି। ମୋ ପୁଅ ବି ଆସିଥିଲା ଆଗରୁ। ମୁଁ ମୋ ବଡ଼ ପୁଅକୁ ଡାକି ଆଣିଲି, ଦେଖି ତୋ ଭାଇକୁ ଏମିତି ମାରୁଛନ୍ତି ବୋଲି। ସେ ଆସିକି ତାଙ୍କୁ ମାନେ ଧରାଧରି ହେଇକି ତମ ସେ ତାକୁ ଇଏ ଧରାଧରି ହେଇକି ସେମାନେ ପଡ଼ିଯାଇଛନ୍ତି ବୋଲେ ତାଙ୍କୁ ଟିକେ ମୋ ପୁଅର ତ ମାଡ଼ ବାଜିଛି, ଏତେ ଖଣ୍ଡିଆ ଖୁଣ୍ଡି ମାଡ଼ ହେଇଯାଇଛି ତାଙ୍କୁ। ତାପରେ ହଁ, ଥାନାରେ ଅଭିଯୋଗ କରି ମୋ ପୁଅମାନଙ୍କୁ ଯେମିତି ନେଇ ଆସିଲେ ସେଇଠି ମନ୍ଦିରରୁ, ତାଙ୍କୁ ଆଣି ପକାଇଲେ ଥାନାକୁ। ତା ପଛରେ ମୁଁ ଧୀରେ ଧୀରେ ମୁଁ ଟେମ୍ପୁ ଗୋଟେ କରିକି ମୁଁ ପଳେଇ ଆସିଲି ମୋ ପୁଅ ପଛରେ। ତାହେଲେ ସେ ଆସି ମୋତେ ପଶିଦେଲେ ନାହିଁ, କହିଲେ କି କ'ଣ ହେଲା? ଥାନାବାଲା ମୋ ପୁଅମାନଙ୍କୁ ଯେତେବେଳେ ନେଇକି ଗଲେ, ତାଙ୍କ ସବୁ ଯେତେ ମାଡ଼ବାଡ଼ି ସମସ୍ତେ ଆସିଲେ, ଗଦା ହେଇଗଲେ। ଆମେ ଖାଲି ଲେଡ଼ିସ୍, ମୁଁ ଗୋଟେ ଥିଲି, ମୁଁ ସେଇଠି, ଆଉ ମୋର ନାନୀ ଗୋଟେ ଥିଲେ, ସେମାନେ ତାଙ୍କ ସାଙ୍ଗରେ ସେ ଆସିଥିଲେ। ତାପରେ ମୁଁ ସବୁ ଲୋକ ଆସିଗଲେ ଯେତେବେଳେ ମୁଁ ଡରିଗଲି। ମୁଁ କହିଲି, ଏତେ ମାନେ କ'ଣ ହେଲା ଯେ ଏମିତି ମାନେ ଲୋକ ଆସିଗଲେ ସେମାନେ ବୋଲି। ସେମାନେ ସାଙ୍ଗେ ସାଙ୍ଗେ ଯାଇ ମେଡ଼ିକାଲକୁ ପଳେଇଲେ। ତାପରେ ଆମର ରିପୋର୍ଟ ସେ ନେଲେ ନା ୱାଇସି କହିଲେ, ରୁହ, ତୁମେ ଏବେ ପଶି ପାରିବ ନା, ତୁମ ପୁଅକୁ ଦେଖିପାରିବ ନା। ମୁଁ କହିଲି, କ'ଣ ହେଲା? ମୋର ପୁଅର କ'ଣ ହେଇଛି କ'ଣ ନାହିଁ ତ ମୁଁ ଦେଖିବି ନା, ତା ମା ଆସିଛି। ନାଇଁ, ତୁ ଆସିଲେ ତୁମେ ବାହାରେ ବସ, ତୁମେ ବାହାରେ ବସ। ଆଉ ମୋତେ ଖାଲି ସବୁବେଳେ ବାହାରେ ବସେଇଲେ। ତାଙ୍କର ଲୋକ ଆସିଲେ, ତାଙ୍କୁ ଆଣିକି ଚେୟାରରେ ବସେଇବେ। ମୋ ପୁଅମାନଙ୍କୁ କହିଲେ, ତଲେ ତୁ ମାଡ଼ ହେଇଛୁ, ତୁ ତଲେ ବସ। ମୁଁ କହିଲି, ସେ କାହିଁକି ତଲେ ବସିବ? ସେ ବି ତ ମାଡ଼ ହେଇଛି, ତା ନାଁରେ ବି ଆମେ ଏଫଆଇଆର୍ ଦେଇଛୁ, ତାଙ୍କୁ କାହିଁକି ତୁମେ ଚେୟାରରେ ପକେଇ ବସେଉଛ? ତ ତୁମେ କ'ଣ ତାକୁ ବସିବା ଲାଗି କ'ଣ ମନା କରିପାରିବ? ମୁଁ କହିଲି, ଆପଣ ମନା କରିବେ, ମୁଁ କ'ଣ ମନା କରିବି? ତାହେଲେ ମୋତେ କହିଲେ, ସେ ତ ଜମା ମୁଁ ଆସି ଆମ କଥା ଶୁଣିଲେନି। ତ ପୁରା ଆରେଷ୍ଟ କରିବା ପାଇଁ ତାର ଗୋଟେ ଛୁଆ ଛୋଟ ଝିଅଟି ବି ଅଛି ମୋ ପୁଅର, ଏବେ ଆଜି 20 ଦିନ ହେଉଛି ଛୋଟ ଛୁଆଟା। ତାକୁ ମୁଁ କହିଲି, ମୋ ପୁଅକୁ ମୁଁ ଆରେଷ୍ଟ କରିଦେବିନି, ତାଙ୍କୁ ଯେତେବେଳେ ଆରେଷ୍ଟ ନ କରବାର ପର୍ଯ୍ୟନ୍ତ ମୋ ପୁଅକୁ ମୁଁ ଆରେଷ୍ଟ କରିଦେବିନି, ତାକୁ ଜେଲକୁ କରିଦେବି ନାହିଁ। ସେ ତ ପୁରା ଆସିଗଲେ 10-12ଟା ଲେଡ଼ିଜ୍ ଆମ ସାହିର। କ'ଣ ଏମିତି ହେଲେ ତ ଆସିଲେ ତ ଆମକୁ ପୁରା ବାଡ଼ି ବୁଡ଼ା ଆଣିକି ପୁରା ଗେଟ୍ ବାହାର କରିଦେଲେ ରାସ୍ତାରୁ ଆମକୁ। ହଁ, ଥାନାବାଲା ମାନେ ସମସ୍ତେ ପୁରା ଆସିକି ଆମକୁ ପୁରା ବାଡ଼ି ବୁଡ଼ା ଧରିକି ପୁରା ବାହାରକୁ ବଢ଼େଇ ଦେଲେ ପୁରା। ହଁ, ବାହାରକୁ ବଢ଼େଇ ଦେଲେ। ବାହାରକୁ ଯେତେବେଳେ ବଢ଼େଇ ଦେଲେ, ଆମେ ଯାଇକି ବାହାରେ ରହିଲୁ। ଆମ ପୁଅମାନଙ୍କୁ ସାଙ୍ଗେ ସାଙ୍ଗେ ନେଇଗଲେ କୋର୍ଟକୁ। ଥାନାବାଲା ମାନେ ଆମ କଥା କିଛି ନା। ଆମେ ଏସ୍ପି ପାଖକୁ ଯାଇଥିଲୁ। ଏସ୍ପି କହିଲେ, ଠିକ୍ ଅଛି ମା ମାନେ ଆସିଛ। ରାତିରେ ଯାଇଥିଲୁ ଆମେ, 10:30ରେ ରାତିରେ ଯାଇଥିଲୁ। ଯେତେବେଳେ ଆମ ଘରକୁ ପୁଲିସ ମାନେ ପୁରା 30-40 ଜଣ ଆସିକି ଆମ ସାହି ସାରା ଘର ଘର ସେ ମୋ ପିଲାଙ୍କୁ ଖୋଜୁଛନ୍ତି। ସେ ପୁଅ ସାନଟା ଥିଲା, ତାକେ ଦୌଡ଼େଇଲେ, ସେ କୁଆଡ଼େ ପଳେଇଛି ଯେ ଏବେ ତ ବି ଆମେ ପାଉନୁ। ତାପରେ ସେମାନେ ଆସିଲେ। ଆମେ ଏସ୍ପି ପାଖକୁ ଯେତେବେଳେ ଯାଇଥିଲୁ, କହିଲେ ଏମିତି କ'ଣ କରିଛନ୍ତି କ'ଣ ଥାନାରୁ ପଚାରିଲେ, ସେମାନେ ସବୁ କହିଲେ, ନାଇଁ ସାର୍, ସବୁ ମିଛଟା। ତ ସାର୍ କହିଲେ କି ଯାଆନ୍ତୁ, ମୁଁ ସବୁ ଇନକ୍ୱାରି କରିକି ମୁଁ ତୁମ କଥା ବୁଝୁଛି ବୋଲିକି କହିଥିଲେ ସାର୍। ଆମେ ଆସିଛୁ, ଏବେ ପର୍ଯ୍ୟନ୍ତ ତ କିଛି ହେଇନି ନା। ତାଙ୍କୁ ସେମାନେ ବୁଲୁଛନ୍ତି, ଆରେଷ୍ଟ କରିନାହାନ୍ତି କିଛି ନାହିଁ, ତାଙ୍କ ନାଁରେ କେସ୍ ଫାଇଲ୍ ହେଲାନି ବି କିଛି ଶୁଣୁନାହାନ୍ତି।